ଦର୍ଶକ ବନ୍ଧୁ ନମସ୍କାର, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ କେତେ କେତେ ଇମ୍ପୋର୍ଟାଣ୍ଟ ହେ ଆର୍ ଗୋଟେ ଚାଷୀ ଭାଇ ଲାଗି ଏଇଟା ଖୁବଟେ ଜିନିଷ ଜାନବାର ଇ ଭିଡ଼ିଓରେ ରହିଛେ। ଦେଖୁନ୍, ଯଦି ଆପଣ ବାଇଗଣ ଚାଷ କରୁଛନ୍, ବାଇଗଣର ହାଲ ହିସାବ ରୋଗ ବେମାର ଉପରେ ନିହାତି ହିସାବରେ ବହୁତ କଥା ଜାଣିଥିବେ। ବାଇଗଣ ଚାଷ ଦେଖୁନ୍, 4-5 ମାସ ଭିତରେ 2-3 ଲକ୍ଷ ଟଙ୍କା କାହିଁ ନେଇଯାଏ, ଇ କଥା ଯଦି ଆପଣ ଜାଣିଛନ୍ ବୋଲେ କେତନେ କେତେ ବଢ଼ିଆ ହେ। ଯଦି ଭଲ୍ ହିସାବରେ ଚାଷ ହେଲା ଆର୍ ଝାଉଁଳା ରୋଗ ନେଇ ଲାଗଲା ବୋଲେ ଇ କଥାଟା ସତ୍ ହେବା, ନହେଲେ ଆପଣ ଯେତେ ଜାଣା କରିଥିବେ, ଖର୍ଚ୍ଚା ବର୍ଚା କରିଥିବେ, ବାଇଗଣ ଚାଷରେ ଝାଉଁଳା ଲାଗିଗଲା ମାନେ ନିହାତି ଲସ୍ ହିଁ କେତନେ କେତେ ରହିଛେ। ବୋଲେ ଆଜିର ଭିଡ଼ିଓରେ ଆମେ ଦେଖମା ଯେ କାଣା କାଣା ଆମେ ଆୟ ଉପେ କଲେ ବାଇଗଣର ଝାଉଁଳା ରୋଗକେ ଆମେ ଦୂର କରିପାରମା। ଦେଖୁନ୍ ଦର୍ଶକ ବନ୍ଧୁ, ଇଥି କେତନେ କେତେ କଥା ସବୁ ରହିଛେ, ଭିଡ଼ିଓଟା ଟିକେ ଲମ୍ବା ହେଇପାରେ କିନ୍ତୁ ମୂଲୁ ଶେଷ ତକ୍ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ। କାଁ କରିନୁ ଗୋଟେ ଚାଷର ତାର ପ୍ରକାର ଭେଦ ସବୁ ଆଜିର ଭିଡ଼ିଓରେ ଆମେ ଡିଟେଲ କହିବାର୍ ଲାଗି ଯାଉଛୁ। ଦେଖୁନ୍, ବାଇଗଣ ଚାଷର ଏତ୍କିଟେ କଥା ରହିଛେ। ଧରୁନ୍ ଆପଣ ଚାଷ କରିକିରି ଆଗକେ ଆସି ସାରିଲେନ, ଆପଣ କାଣା କରବାର୍ କଥା ଝାଉଁଳାର ଲାଗି? ଯଦି ଆପଣ ବାଇଗଣ ଚାଷ ସବୁବେଳେ କରୁଛନ୍, କେନ୍ ଜିନିଷଟା ଆପଣଙ୍କର ଭୁଲ ରହୁଛେ ଯଦ୍ୱାରା କି ସବୁବେଳେ ଝାଉଁଳା ଲାଗୁଛି, କି ଆପଣ ନୂଆ ହେଇ ଚାଷ କରବାର୍ ଲାଗି ଯାଉଛନ୍, ଇଟା ନିହାତି ଜାନବାର ଦରକାର। ଯଦି ଚାଷଟି ସବୁଆଡ଼େ ଲାଗି ସାରିଲେନ, ତାରପରେ କାଣା କର୍ମା? ଦେଖୁନ୍ କେତେ କଥା ରହିଛେ। ବୋଲେ ସବୁଥିର ପୁରା ଡିଟେଲ ଆଜିର ଭିଡ଼ିଓରେ ଆମେ ଜାନ୍ମା ଯେ ଝାଉଁଳା ରୋଗଟା କାଣା, କେନ୍ତାକିରି ହଉଛେ, କେନ୍ ସମୟାଥି ଲାଗୁଛେ, କେନ୍ ସମୟାକେ କେନ୍ ଉଷୋ କାଣା କଲେ ବଢ଼ିଆ ହେବାର୍। ଆର୍ ଗୋଟେ ସବୁନୁ ବଢ଼ିଆ କଥା, କମ୍ ଖର୍ଚ୍ଚାରେ ବି ଇ ରୋଗକେ ଆମେ ଆୟତ୍ତ କେନ୍ତାକିରି କରିପାରମା, ତାର ବାହାରେ କେନ୍ ଜିନିଷଟା ଏଥିର କେତେ କେତେ ଇମ୍ପୋର୍ଟାଣ୍ଟ, ସେଟା କଲେ ବୋଇଲେ ଝାଉଁଳା ତାର ବୁହାରେ କେବେ ବାହାରକେ ଆସି ନେଇ ପାରେ। ଇଏ ଏତ୍କିଟେ କଥା ଆଜିର ଭିଡ଼ିଓରେ ରହିଛେ, ମୂଳ ଶେଷ ତକ୍ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ। ଦେଖୁନ୍, କୁରେଫୁଲ ଟିଭିରେ ଆମେ ଗ୍ରାମୀଣ କଳା କୃଷିର ଭିନ୍ନ ଭିନ୍ନ କଥା ମାନେ ସବୁ ଆନିକିରି ଅପଡେଟ୍ କରୁଛୁ, ଆଗକେ ବି ଏଇଟା ଜାରି ରହବା। ଦେଖୁଥିଲେ ନିହାତି ଯଦି ଭଲ୍ ଲାଗୁଛେ, କିଛି ଯଦି ଶିଖି ପାରୁଛନ୍ ବୋଇଲେ ଟିକେ ସବସ୍କ୍ରାଇବ୍ କରିବେ, ଚ୍ୟାନେଲରେ ଭିନ୍ନ ଭିନ୍ନ କମେଣ୍ଟ ମାନେ ଦେବେ ବୋଲିକିରି ଆମର ଆଶା। ଆସୁନ୍, କଥା ତ କେନେ କେତେ ରହିଛେ, ପୁରା ଶେଷ ତକ୍ ଟିକେ ଦେଖବାର୍ ଲାଗି କହିବେ। କାହିଁ ଲାଗି ଥରେ ଥରେ ଗୋଟେ ଚାଷୀ ଭାଇମାନେ କହେସନ୍ ଯେ ଇ କଥାଟା ଯଦି ମୁଇଁ ଆଗରୁ ଜାନିଥିଲେ ମୋର୍ ଚାଷରେ ମୁଇଁ କେବେ ଲୁସ୍କାନ ନେଇ ହେଇଥିତି। ବୋଇଲେ କେନ୍ଟା ସେ କଥାଟା, କେନ୍ଟା ନେଇ ଜାନିକିରି ଆମେ ଚାଷକେ ଗଲା ଆର୍ ଆମର୍ ଚାଷରେ ଆମେ କେତନେ କେତେ ଲୁସ୍କାନରେ ପଡ଼ଲା, ଆଜି ସେ କଥା ଇ ଭିଡ଼ିଓରେ ଆମେ କହିବାର୍ ଲାଗି ଯାଉଛୁ। ବନ୍ଧୁ ଆସୁନ୍ ଭିଡ଼ିଓଟାକେ ଆରମ୍ଭ କର୍ମା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ, ଏଇଟା ଗୋଟେ ଗଛ ଦେଖୁନ୍, ଏଇଟା ଝାଉଁଳା ରୋଗ ଯେମିତି ବାଇଗଣରେ ପୁରା ଲାଗିଯାଇଛି, ପୁରା ଏନ୍ତା ହେଇଯାଇଥିସି, ଏଇଟା ପୁରା ଫଲ ଫୁଲା ବି ସବୁ ଶୁଖିଯିବା। ଆର୍ ଏଇଟା ଆମେ ଗୋଟେ ଗଛଟେ ଆପଣଙ୍କୁ ଦେଖାଉଛୁ, ଏଇଟା ପୁରା ତାର ତାମାନେ ବୁନ୍ ତଲ ଠାନୁ ସବୁ ଏଇଟା କନ୍ଦଲି ଯାଇଥିସି, ଏଇଟା ଆସ୍ତେ ଆସ୍ତେ ଏଇ ଗଛଟା ପୁରା ଇଏ ହେଇଯିବା। ଏଇଟା ହଉଛି ଦେଖୁନ୍ ଗୋଟେ ବୀଜାଣୁ ଜନିତ ମାଟି ଭିତରର ଗୋଟେ ରୋଗ ହେ, ଆର୍ ଏଇଟା ଫଙ୍ଗସ୍ ଜାତୀୟ ରୋଗ ହେ। ପାଏନ୍ ଆର୍ ପବନ ଥି ଏଇଟା ଗୁଟେ ଗଛଠୁ ଆର୍ ଗୁଟେ ଗଛକେ ପୁରା ବ୍ୟାପି ଯାଏସି। ଆର୍ ହେଥିର୍ ଲାଗି କୁହାହେସି ଯଦି କେନ୍ସିନେ ଲାଗଲା ବୋଇଲେ ସେଟାକେ ସାଙ୍ଗେ ସାଙ୍ଗେ ଘିଚିକରି ଆମେ ତୁପି ଦେବାରଟା କି ପୁଡ଼େଇ ଦେବାରଟା ବଢ଼ିଆ ବୋଲିକିରି କୁହାଯାଏସି। ଦେଖୁନ୍ ଇ ରୋଗଟା କାଁ କରି ତା ମାନେ ହଉଛେ, ଧରୁନ୍ ତା ମାନେ ଭିନେ ଭିନେ କାରଣ ମାନେ ବିଶେଷଜ୍ଞ ଆଜ୍ଞା ମାନେ ଯେନ୍ଟା କହୁଛନ୍, ଦେଖୁନ୍ ଖତ ସାର କମ୍ ହେଇଯିବା, ପାଏନ୍ ଅଧିକ ହେଇଯିବା, ଜମିରେ ସଲଫରର କମ୍ ହେବା, ବାରମ୍ବାର ଗୋଟିଏ ଚାଷକେ ଆମେ କରୁଥିମା ନ ସବୁବେଲେ, ତାପରେ ମାଟିରେ କବକ କେତନେ କେତେ ହେଇଯିବେ, ବ୍ୟାକ୍ଟେରିଆ ମାନେ କେତନେ କେତେ ହେଇଯିବେ, ମାନେ ମାଟିରେ କବକର ଅଂଶ ବେଶୀ ରହିଲେ ଏଥର ସେନୁ ଫଙ୍ଗସ୍ ହେଇକିରି ଚେର କଟା କୀଟ ମାନେ ସବୁ ବାହାରି ପଡ଼ବେ। ତାପରେ ଏଥର କାଣା ହେଇଯିବା ଦେଖୁନ୍, ବୁନ୍ ଠାନେ ଯେନ୍ ବାଇଗଣର ଚେର ମାନେ ଥିବା ସେ ଜାଗାରେ ନିମାଟୋଡ୍ ହେଇଯିବା, ମାନେ ପୁରା ଗଣ୍ଡ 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 ବାଗିର ପଡ଼ିଯିବା। ଇଟା ଆମେ ଆପଣଙ୍କୁ ଦେଖୁନ୍, ଇଟା ଗୋଟେ ଗଛଟେ ଆମେ ଦେଖଉଛୁ, ଏଇ ଗଛ ଠାନେ ଏଇଟା ଦେଖୁନ୍ ଚେର ମାନେ ସବୁ ପୁରା ଗଣ୍ଠି ଗଣ୍ଠି ବାଗିରି ହେଇଯାଇଛି। ଇଟା ହେଇଗଲା ବୋଇଲେ ଏଥର ଆର୍ କାଣା ହେବାନୁ, ଆଗକେ ଆର୍ ଚେର ତା ମାନେ ବଢ଼ି ନାଇଁ ପାରେ। ଚେର ଯଦି ଆଗକେ ନେଇ ବଢ଼ି ପାରିଲା ବୋଇଲେ ଗଛ ଆର୍ ଭଲ ଭାବେ ନେଇ ହୁଏ, ଆସ୍ତେ ଆସ୍ତେ ଗଛ ସବୁ ଦୁର୍ବଳ ହେଇଯିବା। ଇଟା ହଉଛି ଝାଉଁଳା ରୋଗର ତାମାନେ କାରଣ ଲକ୍ଷଣ ମାନେ ଇ ଜିନିଷ ମାନେ ଏଇଟା ଆପଣ ଲକ୍ଷ୍ୟ କରିବେ, ଏଇଟା ପୁରା ଝାଉଁଳା ରୋଗ ଠାନେ। ଦେଖୁନ୍ ଏଇଟା କେନ୍ ସମୟାକେ ବେଶୀକିରି ହେସି, ମାନେ ପହଲାରୁ ଆପଣ ଚାଷ ଆରମ୍ଭ କଲା ବେଲକେ ହେତେ ନାଇଁ ହୁଏ, କିନ୍ତୁ 50ରୁ 55 ଦିନ ଯେତେବେଲେ ଫୁଲ ଫଲ ଧରିକିରି ଦେଖୁନ୍, ଏଇଟା ଆମେ ଆପଣଙ୍କୁ ଦେଖୁଛୁ ଏଇ ଗଛଟା ଏଇଟା ଫୁଲ ଫଲ ଆଇଲା ସମୟାକେ, ଇ ସମୟାକେ ଏଇଟା କେତେ କେତେ ଏଇଟା ସବୁ ଲାଗବାର ଭୟ ଥିସି। ବୋଇଲେ ପହଲାରୁ ବି ଚାଷୀ ଭାଇ ଯେତେବେଲେ ଜାନି ନେଇ ପାରିଥିବେ ବି, ତାରପରେ ଆଗକେ କାଣା ହେବା, ଏଥର ଯେତେବେଲେ ଫୁଲ ଫଲ ଆସିଯିବା 50ରୁ 55 ଦିନ ଭିତରେ ଏଇଟା ବେଶୀକିରି ହେସି। ଦେଖୁନ୍ କେନ୍ତାକିରି ହେସି, ଦେଖୁନ୍ ମାଟି ତଲୁ ଯେନ୍ ଫଙ୍ଗସ୍।
ଯେନ୍ କବକ, ଯେନ୍ଟାକି ଆମର ସାଦା ଆଖିରେ ବୀଜାଣୁ ମାନେ ଦେଖା ନେଇ ଯାଏ, ଇନୁ ଏଥର କାଣା ପୋକ ସବୁ ବାହାରସି, ଦୋପ ଦୋପ ପୋକ ମାନେ, ଆର୍ ସେମାନେ ଗଛର ପୁରା କାଣ୍ଡକେ ମାନେ ମାଟ ତଲେ ଥାଇକିରି ମାନେ ପୁରା ସେ ଜାଗାରେ ଲାଗିଯିବେ। ମାଟ ତଲୁ ମାଟକେ ଯେନ୍ ଧରିକିରି ରଖିଛେ ଚେରଟା, ସେ ଜାଗାରେ ଏଥର ପୋକ ସବୁ ଲାଗିଯିବେ, ଧୋପ ପ୍ରକାର ପୋକ। ଏଇଟା ବି ଗୋଟେ ଆମେ ତାମାନେ ଦେଖାଉଛୁ ଆପଣଙ୍କୁ, ଏଇଟା ବି ଦେଖୁନେ। ତାପରେ ଦେଖୁନ୍ ଏଥର କାଣା ହେଇଯିବା, ଯେତେବେଲେ ଏଇଟା ପୁରା ତଲିଟା ଯେତେ ସବୁ ଯେତେ ଚରିଯିବା, ଏଥର ଗଛର ପତ୍ର ହଳଦିଆ ହେଇଯିବା, ମାଟିଆ ହେଇଯିବା, ଆର୍ ଆସ୍ତେ ଆସ୍ତେ କରି ଗଛ ପୁରା ଝାଉଁଳି ଯିବା। ଗଛ ଝାଉଁଳି ଝଞ୍ଜମରେଇ ଯିବା ବୋଲିକିରି ଏଇଟାକେ କୁହାଯାଉଛେ ଝାଉଁଳା ରୋଗ ବୋଲିକିରି କୁହାଯାଉଛେ। ତାପରେ ଏଥର ସେ ଗଣ୍ଠି ଯେନ୍ ତଲର ଚେର୍ ଥି ପୁରା ଏକବାରି ନିମାଟୋଡ଼ ମାନେ ପୁରା ଗଣ୍ଠି ମାନେ ହେଇଯିବା, ମୂଲଟା ପୁରା ସଢ଼ିଯିବା, ସଢ଼ିକିରି ଏଥର ପଚିଯିବା ପୁରା। ଏଇଟା ଦେଖୁନ୍, ଏଇଟା ପଚିଯିବା। ଏଟାକେ ଆପଣ ଦେଖିବେ, ଚିପି ଦେଖିବେ ବୋଲେ ପୁରା ଏଇଟା ଗନ୍ଧି ତାମାନେ କେତେ କେତେ ବାହାରି ଯାଏସି। ଇଟା ହଉଛେ ଆମର ତାମାନେ ରୋଗ କେନ୍ତାକିରି ହଉଛେ, କାଣା ତାର କାରଣ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଜାଣମା ଇଥିର୍ ଲାଗି ଆମେ କେନ୍ କେନ୍ ଆୟ ଉପେ କରିପାରମା। ପହଲା କଥା ହଉଛେ ଆମେ ତିନିଟା ଜିନିଷ ନିହାତି, ଏଇଟା ପ୍ରତ୍ୟେକ ଚାଷୀ ନିହାତି ଜାଣବାର ଦରକାର। ଦେଖୁନ୍, ମାଇଟ୍ ବିଶୋଧନ, ବିହନ ବିଶୋଧନ, ଚେର ବିଶୋଧନ, ଇ ତିନିଟା କଥା ଇଟା ସବୁ ଚାଷୀ ନିହାତି ମାନେ ଧ୍ୟାନ ଦେଇକିରି ଜାନୁ। ମାଇଟ୍କେ ଯଦି ଆମେ ବିଶୋଧନ କର୍ମା ବୋଇଲେ ଇ ରୋଗଟା ନେଇ ହୁଏ। କାହିଁ ଲାଗି ଇଟା ମାଇଟ୍ ତଲର ରୋଗ। ଆର୍ ଇ ଜାଗାରେ ଗୁଟେ କଥା ସବୁବେଲେ ବାଇଗଣ ଚାଷ କରୁଛନ୍ ବୋଇଲେ ନିହାତି ଜାଣବାକେ ପଡ଼ବା, ଗୁଟେ ଏକରରେ 4 କେଜି ଖଣ୍ଡେ ଟ୍ରାଇକୋଡର୍ମା ଇଟା ଗୋବର ସାଙ୍ଗେ ମିଶେଇକିରି ଝିଟି ଦେବେ ପୁରା। ଏଇଟାକେ ସୋର ରଖୁନ୍, ଇଟା ହଉଛେ ବାଇଗଣ ଚାଷ କରୁଥିଲେ ଝାଉଁଳା ରୋଗ ନେଇ ଲାଗବାର୍ ଲାଗି ମାଇଟ୍ ବିଶୋଧନ କରବାରଟା ହଉଛେ ମାନେ ଟ୍ରାଇକୋଡର୍ମା। ଟ୍ରାଇକୋଡର୍ମା ହଉଛେ ସବୁନୁ ବାଇଗଣ ଚାଷର ଗୋଟେ ମୁଖ୍ୟ ଔଷଧ। ଏଇଟାକେ ଚାଷୀ ଭାଇ ନିହାତି ଧ୍ୟାନ ଦେଇକିରି ଜାନୁନ୍, ଗୁଟେ ଏକରରେ 4 କେଜି ଖଣ୍ଡେ ଟ୍ରାଇକୋଡର୍ମା ଏଇଟା ଲାଗ୍ବା, ଏଇଟା ଗୋବର ସାଙ୍ଗେ ମିଶେଇକିରି ଝିଟି ଦେବେ। ଏଇଟା ମାଇଟ୍ ବିଶୋଧନର କଥା। ଯଦି ଇଟା ନେଇ କରୁଛନ୍ ବୋଇଲେ ମାନକୋଜେବ୍ ଗୁଟେ ଢୋଲ ପାନି ଦେଇ 40 ଗ୍ରାମ ଲେଖାନ୍ ମିଶେଇ ଦେଇକିରି ପୁରା ମାଇଟ୍ ସବୁକେ ଘା ଭିଜେଇ ଦେବେ। ଦୁଇଟା ଗଲା। 3 ନମ୍ବରକେ ଯଦି ଦେଖମା ବୋଇଲେ ଟ୍ରାଇଫେନେଟ୍ ମିଥାଇଲ୍ ଇଟା 30 ଗ୍ରାମ ଗୁଟେ ଢୋଲ ପାନି ଦେଇ, ଇଟା ବି ଗୁଟେ ବଢ଼ିଆ ଔଷଧ, ଇଟାକେ ବି ମାଟି ତାମାନେ ଭିଜେଇ ଦେଇ ପାରବେ। ତାର ବାହାରେ ଆର୍ ଗୁଟେ ଦେଖୁନ୍, ଇ ସବୁ ଇଟା ଆମେ ଦେଖୁନ୍ ତିନିଟା ଜିନିଷ କହିଲୁ। ଦେଖୁନ୍, 4 ନମ୍ବର ଜିନିଷ, ଗୁଟେ ଏକରରେ 500 କେଜି ଖଣ୍ଡେ ବ୍ଲିଚିଂ ପାଉଡର, 500 କେଜି ଦଉଛନ୍ କେତେ କେତେ ବଢ଼ିଆ ଆସେ। ଆପଣ 200 250ରୁ 300 ଖଣ୍ଡେ ତାମାନେ ପାଉଡର ଦଉଛନ୍ ବ୍ଲିଚିଂ ପାଉଡର ବୋଇଲେ ବି ଏଇଟା ବି କେତେ କେତେ ବଢ଼ିଆ। ଆର୍ ଗୁଟେ ଦେଖୁନ୍, ନିମ୍ ପିରୁଆ ଯଦି ଗୁଟେ ଏକରରେ 1 କୁଇଣ୍ଟାଲ ଦେବେ ବୋଇଲେ ବି କେତେ କେତେ ବଢ଼ିଆ ହେଇଥିସି। ଇଟା ଦେଖୁନ୍, ଆମର ମାଇଟ୍ ବିଶୋଧନର ଯେନ୍ ଆମେ 4 5ଟା ଜିନିଷ ଆପଣଙ୍କୁ କହିଲୁ, ଇ ଜାଗାରୁ 1 ନମ୍ବର ଜିନିଷଟା ଆପଣ ସବୁବେଲେ ସୋର ରଖମୁ, ଟ୍ରାଇକୋଡର୍ମା, ଏଇଟା 4 କେଜି ଲେଖାନ୍ ଗୁଟେ ଏକରରେ ଲାଗ୍ସି, ଆର୍ ଇଟାକେ ନିହାତି ଦେଇକିରି ଆପଣ ଭଲ୍ କରିପାରବେ। ତାରପରେ ଆସିଗଲା ଆମର ବିହନ ବିଶୋଧନ। ଦେଖୁନ୍, ବିହନ ବିଶୋଧନ ଆମେ କେନ୍ତା କର୍ମା, 1 କେଜି ବିହନକେ 5ରୁ 10 ଗ୍ରାମ ସେ ଟ୍ରାଇକୋଡର୍ମା ପାଉଡର ଇଟା ପକେଇଦେବେ, ହଲକା ଗୁଡ଼ ପାନି ଥି ଇଟାକେ ମିଶେଇକିରି ଆପଣ ଉପଚାର କରିପାରବେ। ବିହନକେ ପୁରା ଉପଚାର କରିଦେଲେ ତାରପରେ ନେଇକିରି ଲଗାବେ। ନେ ହେଲେ ରାସାୟନିକ ଯଦି ଆପଣ କରବାର୍ ଲାଗି ଚାହିଁବେ ବୋଲେ କାର୍ବନଡାଜିମ୍ ନେ ହେଲେ କାର୍ବାକ୍ସିନ୍ ଯେନ୍ଟା 1 କେଜି 2 ଗ୍ରାମ ହିସାବେ ଏଟାକେ ଉପଚାର କରିପାରବେ। ଦେଖୁନ୍, ଏଇଟା ବିହନ ବିଶୋଧନ କଲା। ତାରପରେ ଆସିଲା ଆମର ଚେର ବିଶୋଧନ। ବିହନ ବିଶୋଧନ ଦୁଇଥିରୁ ଯେନ୍ଟା ଗୁଟେ କରିବେ। ଚେରକେ ବିଶୋଧନ କରିକିରି ଜଗାବାରଟା ଦେଖୁନ୍, ମୂଲ ତିଆର ରୋଗ ଲାଗି ନେଇପାରେ। ଇଥିର୍ ଲାଗି ବ୍ଲାଇଟକ୍ସ 50 ବୋଲିକିରି ଗୋଟେ ଔଷଧ ଅଛେ। ଇ ବ୍ଲାଇଟକ୍ସ 50କେ ଆପଣ ଘୋଲ ପାନି ବନେଇଦେବେ ଆର୍ ସବୁ ବାଇଗଣ ଗଛର ଚେର ମାନକେ ଅଧା ଘଣ୍ଟା ତକ ବୁଡ଼େଇକିରି ରଖିଦେବେ। ଇଟା ଆସିଗଲା ଆମର ତାମାନେ ଚେର ବିଶୋଧନ। ଇଟା ଦେଖୁନ୍, ତିନିଟା ଉପାୟ ଆମେ ଆପଣଙ୍କୁ କହିଲୁ, ମାଟି ବିଶୋଧନ, ବିହନ ବିଶୋଧନ, ଚେର ବିଶୋଧନ। ଇନୁ ମାଟି ବିଶୋଧନଟା ହଉଛି ସବୁନୁ ଇମ୍ପୋର୍ଟାଣ୍ଟ। ବାକି ଦୁଇଟା ଆପଣ ନେଇ କଲେ ବି ମାଟି ବିଶୋଧନ ନିହାତି କରବାରଟା ସବୁନୁ ବଢ଼ିଆ। ତାପରେ ଚେରକେ ବି ବିଶୋଧନ କରିପାରବେ। ଦର୍ଶକ ବନ୍ଧୁ, ଇ ସବୁ ଯେନ୍ କଥା କହିଲୁ, ଇଟା ଆପଣ ଯଦି ଚାଷ ଆରମ୍ଭ କରୁଛନ୍, ଚାଷ କରବାର୍ ଲାଗି ଯାଉଛନ୍, ଇଥିର୍ ଲାଗି ଇଟାକେ ଆମେ ପ୍ରସ୍ତୁତି ନେଇ ପାରମା। ଏଇ ତିନି ପ୍ରକାର ପ୍ରସ୍ତୁତି। ଯଦି ଆପଣ ଚାଷ କରି ସାରିଛନ୍, ଗଛ ସବୁ ଲଗେଇ ସାରିଲେନ ବୋଇଲେ ଆମେ କାଣା କର୍ମା? ଦେଖୁନ୍, ଇଥିର୍ ଲାଗି ବି ବହୁତ ବଢ଼ିଆ ଉପାୟ। କପର ଅକ୍ସି କ୍ଲୋରାଇଡ୍ 3 ଗ୍ରାମ ଆର୍ ପ୍ଲାଣ୍ଟୋମାଇକ୍ସିନ୍ 1 ଗ୍ରାମ 1 ଲିଟର ପାନି, ଇଟା ତାର ହିସାବ। ଆର୍ ଥରେ ସୋର ରଖୁନ୍, କପର ଅକ୍ସି କ୍ଲୋରାଇଡ୍ 3 ଗ୍ରାମ ଆର୍ ପ୍ଲାଣ୍ଟୋମାଇକ୍ସିନ୍ 1 ଗ୍ରାମ, ଇଟା 1 ଲିଟର ପାନି। ଇ ଯେନ୍ ଘୁଲା ପାନି ବନେଇକିରି ଇଟା ମାନେ ଗଛ ବୁନତଲକେ ପୁରା ଘା ଭିଜେଇ ଦେବେ। ଏଇଟା 7 ଦିନେ ଥରେ ଲେଖାନ୍ କରିକିରି 2-3 ଥର କରିଦେବେ। ଏଇଟା ଯଦି ଆପଣଙ୍କର ଚାଷ ହେଇଯାଇଛେ, ଏଇଟା ଆପଣ କରିପାରିବେ। ଏଇଟା ଗୋଟେ ଉପାୟ। ଆର୍ ଗୋଟେ ଉପାୟ ବି ଆମେ କହୁଛୁ, ଦେଖୁନ୍, ମାଇକୋଷ୍ଟପ୍ ବୋଲିକିରି ଗୋଟେ ଜୈବିକ ଔଷଧ ମିଲୁଛି, ସେ ଔଷଧ ଏଇଟା ବି ଆମେ ଆପଣଙ୍କୁ ଦେଖାଉଛୁ ବି। ମାଇକୋଷ୍ଟପ୍ ବୋଲିକିରି ଗୋଟେ ଜୈବିକ ଔଷଧ ମିଲୁଛେ, ସେଟା ବି ଆପଣ ମାଟିର ତାମାନେ ଚାରିଆଡ଼େ ଏଇଟା ଦେଇପାରିବେ ଗଛ ବୁନ ତଲେ। ଆର୍ ଗୋଟେ 3 ନମ୍ବର ଉପାୟ ହେଉଛି, ଦେଖୁନ୍, ମାଟିର ବତର ଥିଲା ବେଲକେ କାର୍ବୋଫ୍ୟୁରାନ୍ ବୋଲିକିରି ଗୋଟେ ଔଷଧ ଅଛେ। ଏଇଟା ଗଛକ 3 ଗ୍ରାମ ପାଉଡର, ଏଟାକେ ମାନେ ଖତ ସାଙ୍ଗେ ଏଟାକେ ମିଶେଇକିରି ଆପଣ ଦେବାର ବ୍ୟବସ୍ଥା କରିବେ। ଏଥିରେ ପାଞ୍ଚିଆ ଔଷଧ ବି ଆଇସି, ସେଟା ବି ଆପଣ ଆଣିପାରିବେ। ପାଞ୍ଚିଆ ଔଷଧ ଦେଲେ 30 ml ଲେଖାନ୍ ଗଛକେ ଦେବାକେ ପଡ଼୍ସି। କିନ୍ତୁ ଏଇଟା ମାଟିର ବତର ଥିଲା ପୁରା ପାଣି ପୁରା ମଡ଼େଇ ଦେବେ। ପାଣି ମଡ଼େଇ ସାରିଲା ପରେ ଇ କାର୍ବୋଫ୍ୟୁରାନ୍କେ ଆପଣ ଦେବାର ବ୍ୟବସ୍ଥା କରିପାରିବେ। ଏଇଟା ଦେଖୁନ୍, ଆପଣଙ୍କର ହେଲା 3 ପ୍ରକାର ଏଇଟା ତାମାନେ ଆମେ ଆପଣଙ୍କୁ କହିଲୁ। ତାରପରେ ଏଥର ଦେଖୁନ୍, ଧରୁନ୍ ଆପଣଙ୍କର ଚାଷ ହେଇକିରି ଆଗକେ ଆପଣଙ୍କର ଚାଷ ପଲେଇ ଆଇଲାନ ବୋଇଲେ ଆମେ କାଣା କରବାର କଥା? ଚାଷ ଯଦି ଆଗକେ ଆଇଛେ ବୋଇଲେ ଦେଖୁନ୍, ମାନେ ଫଳ ବି ଆସିଯାଇଛେ, ତାପରେ ସବୁଆଡ଼େ ପୁରା ଆପଣ ତୁଲୁଛନ୍ ବି, ଆର୍ ଇ ସମୟାକେ ଯଦି ଆପଣଙ୍କର ଲାଗଲା ଫୁଲ ଫଲ ସମୟାକେ ତ ପ୍ରାୟ ଏଇଟା ଲାଗ୍ସି। ଇଥିର୍ଲାଗି ଆପଣ ଦୁଇଟା ଉପାୟ କରିପାରିବେ। ଗୋଟେ ହେଲା ପାଉଡ଼ର ଔଷଧ ଆମେ ଦେଇପାରମା, ନହେଲେ ଆର୍ ଗୋଟେ ହେଲା ପାନିଆ ଔଷଧ ଆମେ ଦେଇପାରମା। ଯଦି ପାଉଡ଼ର ଔଷଧ ଆପଣ ଦେବେ, ଆପଣ କାଣା କରିବେ? ଗଛ ସବୁକେ ତ ଆମେ ନିହାତି ହିସାବରେ ବଞ୍ଚାବାର ଅଛି, ଆଗକେ ଯେନ୍ତା ହେଇ ରୋଗ ନେଇ ଲାଗ୍ବା ସେଥିର୍ଲାଗି ବି ଉପାୟ କରବାର ଅଛି। ଇଥିର୍ ଲାଗି ଦେଖୁନ୍, ଗୋଟେ ଏକଡ଼ରେ ରିଜେଣ୍ଟ GR 2 KG, ମାନକୋଜେବ୍ 200 ଗ୍ରାମ, ସଲଫର 3 କେଜି ଆର୍ ପଟାସ ସାର 5 କେଜି। ଏଇଟା ଗୋଟେ ହିସାବ, ଏଇଟା ଗୋଟେ 10 କେଜିର ହିସାବଟେ ଆମେ ଆପଣଙ୍କୁ କହୁଛୁ। ଦେଖୁନ୍, ରିଜେଣ୍ଟ GR 2 KG, ମାନକୋଜେବ୍ 200 ଗ୍ରାମ, ସଲଫର 3 କେଜି ଆର୍ ପଟାସ ସାର 5 କେଜି, ଇ ସବୁକେ ମିଶେଇ ଦେବେ ଆର୍ ଗଛର ମାନେ ବୁନ୍ ତଲକେ ଖୁରପି ଖୁରପି ଦେବେ, ଉଷ ସବୁ ଆଡ଼କେ ଝିଟି ଦେବେ, ମାଟି ଢାପି ଦେବେ, ତାରପରେ ପାଣି ଲଗାବେ। ଇ ପାଉଡ଼ର ଉଷକେ ଆପଣ ଦେଇପାରିବେ। ଯଦି ରୋଗ ଲାଗିଛେ ବୋଇଲେ ବି ଆମେ ପୁରା ଗଛ ସବୁକେ ବଞ୍ଚେଇ ପାରମା। ଇଟା ହଉଛେ ସବୁନୁ ବଢ଼ିଆ ଆଏ ଉପାୟ। ଦର୍ଶକ ବନ୍ଧୁ, ଯଦି ଆପଣ ପାନିଆ ଔଷଧ ଦେବାର ବ୍ୟବସ୍ଥା କରିବେ ବୋଇଲେ ଦେଖୁନ୍, ଇଟା କେତେ କେତେ ଆମେ ତାମାନେ ଦେଇପାରମା। ଦେଖୁନ୍, 10 ଢୋଲ ପାନିର ଗୋଟେ ହିସାବଟେ ଆମେ କହୁଛୁ। ତ୍ରିପୁଜା ମାଇଟ୍ ଆପଣ ନେଇପାରିବେ ଇଟା 250 ml, ଆର୍ କ୍ଲୋରୋପାଇରିଫସ୍ 300 ml, ତାପରେ ଥାଇଫୋନେଟ୍ ମିଥାଇଲ୍ 300 ଗ୍ରାମ ଆର୍ ପ୍ଲାଣ୍ଟୋମାଇକ୍ସିନ୍ ଇଟା ବି 300 ଗ୍ରାମ। ଏତ୍କି ଇଟା ଆପଣ ତାମାନେ ନେଇଯିବେ। ଇଟା ହଉଛି ଆପଣ କାଣା, ଇଟା 10ରୁ 12 ଡ୍ରାମ୍ ପାନି ଭିତରେ ଇ ସବୁକେ ଆମେ ଇଟାକେ ଗୁଟେ ନେ ମିଶେଇ ଦେବେ, ଛୋଟ ଗ୍ଲାସ୍ କରିଦେବେ। ସେ ମାନେ 10 ଗ୍ଲାସ୍ ପାନି ନେଲେ ସବୁ ଉଷକେ ମିଶେଇ ଦେଲେ, ଗୁଟେ ଢୋଲରେ ଗୁଟେ ଗୁଟେ ଗ୍ଲାସ୍ ଦେଇତେଲ ଦେଇତେଲ ପଲାଲେ। ତ୍ରିପୁଜା ମାଇଟ୍ 250 ml, chlorpyrifos 300 ml, ଥାଇଫୋନେଟ୍ ମିଥାଇଲ୍ 300 ଗ୍ରାମ, ପ୍ଲାଣ୍ଟୋମାଇକ୍ସିନ୍ 300 ଗ୍ରାମ। ଇଟା ହଉଛେ ପାନିଆ ଔଷଧ। ଦେଖୁନ୍, ଇଟା ଆମେ ତାମାନେ ପାଉଡର ଔଷଧ ଆର୍ ପାନିଆ ଔଷଧ ଦୁଇଟାର କଥା କହିଲୁ। ଏଟାକେ ଆପଣ ଯଦି ଚାଷ କରୁଛନ୍, ଚାଷ ଆଗକେ ଯଦି ଜହ ଆସି ଆଇଲାନ, ଇ ବ୍ୟବସ୍ଥା କରିପାରିବେ। ଆର୍ ଯଦି ଆପଣ ଚାଷ କରବାର୍ ଲାଗି ଯାଉଛନ୍, ଗୋଟେ ବହୁତ ବଢ଼ିଆ ଶସ୍ତା ଜିନିଷଟେ ଏଇଟା। ଏଇଟା ଯଦି ଚାଷୀ କରୁଛନ୍, ଆପଣଙ୍କୁ କିଛି ଔଷଧ କଷା ଦେବାକେ ନେଇ ପଡ଼େ। ଏଟାକେ ନିହାତି ଆପଣ ଧ୍ୟାନ ରଖିପାରିବେ। ଏଇଟା ଗୋଟେ ଜୈବିକ ଉପଚାର ହେ। 50 କେଜି ଗୋବର ନେବେ, 50 କେଜି 4 ଡଲା ଖଣ୍ଡେ ନେଲେ ହେଇଯିବା। 10 ବାଲ୍ଟିନ୍ ପାନି ନେଇଯିବେ। ଆର୍ ଟିକେ ଏଇଟା ଦିନେ 2 ଦିନ ମାନେ ଗୋବରକେ ରଖିଦେବେ ବୋଲେ ଆର୍ ଟିକେ ବଢ଼ିଆ ବତର ହେସି। ତାରପରେ ଏଥର କାଣା କରିବେ, 10 ବାଲ୍ଟିନ୍ ପାନି ଦି ପୁରା ଗୁଲି ଦେବେ। ଗୁଲି ଦେଇ ସାରିଲା ପରେ ଏଥର ପୁରା ଗ୍ଲାସ୍ କି ମଗ୍ ଗୁଟେ ଧରିକିରି ବୁନ୍ ତଲ୍ ମାନକେ ଟିକେ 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 ପୁରା ଗଛର ବୁନ୍ ତଲେ ମାନେ ଦେଇଦେବେ। ଏଇଟା ସାପ୍ତାହିକ ଥରେ ଲେଖାନ୍ ଯଦି ଦଉଛନ୍, ବିନା ଖର୍ଚ୍ଚାରେ ଆପଣଙ୍କର ପୁରା କେତନେ କେତେ ବଢ଼ିଆ ବାଇଗଣ ହେଇପାରବା, କେନ୍ସି ଆଗକେ ଝାଉଁଳା ରୋଗ ଲାଗି ନେଇ ପାରେ। ଦର୍ଶକ ବନ୍ଧୁ, ଇତାର ବାହାରେ ବି ଯଦି କେନ୍ସି ଜାଗାରେ ପହଲା ହେଇକିରି ଲାଗି ଯାଉଛେ ବୋଇଲେ, ଝାଉଁଳା ଲାଗଲା ମାନେ ଆକ୍ରାନ୍ତ ଗଛକେ ପୁରା ଘିଚିକିରି ପୁଡ଼େଇ ଦେବେ କି ତୁପି ଦେବେ। ଏଇଟା ଗୋଟେ ବହୁତ ବଢ଼ିଆ ଉପାୟ। ଫସଲ ପର୍ଯ୍ୟାୟ ବଦଲେଇ ବଦଲେଇ ଚାଷ କରିବେ। ତାପରେ ବାରିକେ ଘା ପୁଡ଼େଇ ଦେଇ ପାରୁଛନ୍ ବୋଇଲେ ବି କେତନେ କେତେ ବଢ଼ିଆ ହେ। ତାପରେ ଗୁଟେ ଚାଷକେ ଆମେ 4-5 ବରଷ ତକ ପୁରା ଲଗେତର ନେଇ କରବାରଟା, ଏଇଟା ବି ସବୁନୁ ବଢ଼ିଆ ହେବା। ତାର ବାହାରେ ଝାଉଁଳା ମାନେ ରୋଗ ସହି ପାରୁଥିବାର କିସମ ମାନକେ ବ୍ୟବହାର କରିବେ। ଏନ୍ତା ତ କେତନେ କେତେ କଥା ରହିଛେ ଦର୍ଶକ ବନ୍ଧୁ, ଭିଡ଼ିଓ ତ କେତନେ କେତେ ଲମ୍ବା ହେଇଯିବା। ଆହୁରି କଥା କିଛି ଫେର୍ ଗା ଆଗକେ ଧରିକିରି କୁରେଫୁଲ ଟିଭିରେ ଆଗକେ ଫେର୍ ହାଜର ହେମୁ ନୂଆ ଫେର୍ ଝାଉଁଳାର ଆର୍ କିଛି କଥା ଧରିକିରି। ଆର୍ ଆଜିର ଭିଡ଼ିଓକେ ଏଇଠାନେ ରଖୁଛନ୍ ଦର୍ଶକ ବନ୍ଧୁ, ନମସ୍କାର।